ସମ୍ଭାବନା ନାହିଁ।
ପରଟା।
ଏବଂ ସମସ୍ତ ସରକାରୀ ବିଭାଗ ଓ ଜିଲ୍ଲାପାଳଙ୍କୁ ମିଳିଲା ଚିଠି।
ପରଟା ଖିଆ ହଉଛି।
ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଜାରି ହେଲା ସୁବିସ୍ତୃତ ଇନ୍ଦ୍ରାପଡ଼ା ନିକଟ ରାଜ୍ୟ ରାଜପଥରେ ସାଇକେଲ ଆରୋହୀଙ୍କ ଉପରେ ବାଇକ୍ ଚଢ଼ି ଯାଇଥିବା ବା ବଲକାର ଗାଡ଼ି ଚଢ଼ି ଯାଇଥିବା ସୂଚନା ମିଳିଛି। ମୃତକ ଜଣକ ହେଲେ କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ଅନ୍ତର୍ଗତ ସୀତାପୁର ଗାଁର ଈଶ୍ୱର ବେହେରା। ଯେକୌଣସି ସମୟରେ ବା ସେ କୌଣସି ସମୟରେ କାର୍ଯ୍ୟରେ ଅବହେଳା ବଜାର ବିନା କାଠି ଛଟନୀରେ ଚାଷୀଙ୍କଠାରୁ
ଏ ଆଜି ଗେଡ଼ା ଦୋକାନ ବନ୍ଦ, ଯିବନି। ତା ଦୋକାନ ବନ୍ଦ ଆଜି।
ପକ୍ଷରୁ
ସଂକ୍ରାନ୍ତି ତ, ତା ଦୋକାନ ବନ୍ଦ, ଯିବନି ଗେଡ଼ା ଦୋକାନ।
କ୍ୱିଣ୍ଟାଲ ତଳକୁ ଯିଏ ଧାନ ଦେବ, ସିଏ ବିକି ପାରିବ କେତେ ନା 8 ଟଙ୍କା ବୋନସରେ ବିକ୍ରି କରିବ, ସରକାର ବୋନସ ଦେବେ। 150 କ୍ୱିଣ୍ଟାଲ ଉପରକୁ ହେଲେ ସରକାର ବୋନସ ଦେଇପାରିବେ। କୋଉଠୁ ଆଣିବେ ସରକାର? କୋଉଠୁ ଆଣିବେ? 3,50,000 ଦରମା ହେଇଗଲା।
ଏଇ ଉଠ ଯା, ମୋବାଇଲ ଶୋଇଛି, ଉଠ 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 ଯା, ଉଠ ଯା, ଉଠ। ଆରେ ଉଠିଲୁ? ଏଇ ଉଠ। ଶୋଇଛି ପକେଇକି ଉଠିଆ ନାନି। ନଡ଼ିଆ